ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଶହୀଦନଗରରେ ଥିବା ବୁଣାକାର ସେବା କେନ୍ଦ୍ର ପରିଦର୍ଶନ କରିଥିଲେ ସ୍ମୃତି ଇରାନୀ। ଏହାପରେ ହୋଟେଲ ନ୍ୟୁ ମାରିଅନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ଯୋଗଦେବେ। ଏହାପରେ ଅପରାହ୍ନରେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ସ୍ମୃତି ଇରାନୀ।
କର୍ମକାରୀଙ୍କ ବିରୁଦ୍ଧରେ ମୃତ୍ୟୁଦଣ୍ଡର ଆନ୍ଦୋଳନ କରି ଆଉ
ପରେ ଆଉ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆଦିଲ୍ଲୀକୁ ଫେରିଯିବେ। ଓଡ଼ିଶାରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଶହୀଦନଗରରେ ଥିବା ବୁଣାକାର ସେବା କେନ୍ଦ୍ରକୁ ପରିଦର୍ଶନ କରିଛନ୍ତି ସ୍ମୃତି ଇରାନୀ। ଏହାପରେ ହୋଟେଲ ନ୍ୟୁ ମ୍ୟାରିଅନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ତାଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଅପରାହ୍ନରେ ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ସାମିଲ ହେବେ ଏବଂ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି ସ୍ମୃତି ଇରାନୀଙ୍କର। ପରେ ଆଉ ଏକ କାର୍ଯ୍ୟକ୍ରମର ଅଛି ଅଭିପ୍ରାୟ ଅଛି ଏବଂ ସେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଦିଲ୍ଲୀକୁ ଫେରିଯିବେ।
ଆଉ ଆଉ।
ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଓଡ଼ିଶାରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିବା ପରେ ଶହୀଦନଗରରେ ଥିବା ବୁଣାକାର ସେବା କେନ୍ଦ୍ରକୁ ପରିଦର୍ଶନ କରିଥିଲେ ଏବଂ ପରେ ପରେ ହୋଟେଲ ନ୍ୟୁ ମ୍ୟାରିଅନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ଆଉ ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ରହିଛି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀଙ୍କର। ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ଦିଲ୍ଲୀକୁ ପୁଣି ଥରେ ଫେରିଯିବାର କାର୍ଯ୍ୟକ୍ରମ ଅଛି। ଶହୀଦନଗରରେ ବୁଣାକାର ସେବା କେନ୍ଦ୍ରକୁ ପରିଦର୍ଶନ କରିଥିଲେ ସ୍ମୃତି ଇରାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଏବଂ ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର ମଧ୍ୟ ବ୍ୟବସ୍ଥା ଅଛି ଏବଂ ଆଉ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆଦିଲ୍ଲୀକୁ ଫେରିଯିବେ ସ୍ମୃତି ଇରାନୀ। ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ। ମାର୍ଚ୍ଚ ମାସରେ ଘଟିଥିବା ଏହି ଘଟଣାର 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 18ରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିରକୁ ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ବର୍ତ୍ତମାନ ଆସିଛି ନଜରକୁ ଏବଂ ମାର୍ଚ୍ଚ ମାସରେ ଏହି ଘଟଣା ଘଟିଥିଲା, ଯାହାର କି 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ଦେଖିବାକୁ ମିଳୁଛି। 3 ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା ବୈଠକରେ ଏନେଇକି ଆଲୋଚନା ମଧ୍ୟ ହୋଇଛି। ଏନେଇ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିଲା, ଯାହା କୁହାଯାଉଥିଲା କି ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଯାଇଥିଲେ, ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ମଧ୍ୟ ହୋଇଗଲେ। ଏପରିକି ଯେ ପ୍ରଥମ ମହିଳା ରହିଛନ୍ତି ଦେଶର ରାଷ୍ଟ୍ରପତିଙ୍କ ପତ୍ନୀ, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଏନେଇକି ଅସନ୍ତୋଷ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଆଶା କରାଯାଉଥିଲା, କିନ୍ତୁ 3 ମାସ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇ କିଛି ଷ୍ଟେପ୍ ନେଲା ଭଳିଆ ଲାଗୁଛି ଏବଂ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଏଯାଏ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ମାର୍ଚ୍ଚରେ ଇମେଲ ଆସିବା ପରେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ବସିଥିଲା ମନ୍ଦିର ପ୍ରଶାସନ? କାହିଁକି ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? 3 ମାସ ପରେ କାରଣ ଦର୍ଶାଅ ନୋଟିସ୍ କାହିଁକି? ରାଷ୍ଟ୍ରପତି ଏବଂ ଦେଶର ପ୍ରଥମ ମହିଳାଙ୍କୁ ଦୁର୍ବ୍ୟବହାରକୁ ଗୁରୁତ୍ୱ ଦେଇନଥିଲା କି ପ୍ରଶାସନ?
ଏସବୁ ଯାକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି କି ମାର୍ଚ୍ଚରେ ଇମେଲ ଆସିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ଥିଲା ଏବଂ ଅଭିଯୁକ୍ତଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଆଉ ଯଦି ନିଆଯିବା କଥା ତାହେଲେ 3 ମାସ ପରେ କେବଳ କାରଣ ଦର୍ଶାଅ ନୋଟିସ୍ କାହିଁକି? 3 ସେବାୟତଙ୍କୁ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କଣ ଏତିକିରେ ସୀମିତ ରହୁଛି କି କାର୍ଯ୍ୟାନୁଷ୍ଠାନ? ରାଷ୍ଟ୍ରପତି ଏବଂ ଦେଶର ପ୍ରଥମ ମହିଳାଙ୍କ ଦୁର୍ବ୍ୟବହାରକୁ ଗୁରୁତ୍ୱ ଦେଇନଥିଲା କି ପ୍ରଶାସନ? ଏସବୁ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ମାର୍ଚ୍ଚର ଏହି ଘଟଣା, ମାର୍ଚ୍ଚ ପରେ 3 ମାସ ବିତିଯିବା ପରେ ଏମିତି ଏକ ମନ୍ଦିର ପ୍ରଶାସନ ତରଫରୁ ଏମିତି ଏକ ଉକ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ କି କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି 3 ସେବାୟତଙ୍କ ବିରୋଧରେ। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବିଭିନ୍ନ ମହଲରେ। ମାର୍ଚ୍ଚରେ ଇମେଲ ଆସିବା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏବଂ ପରବର୍ତ୍ତୀ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଆଶା କରାଯାଉଥିଲା, ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଥିଲା, ସେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କାହିଁ? କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିବା କେତେ ଦୂର ଯୁକ୍ତିଯୁକ୍ତ? ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଏବଂ ଅନ୍ୟପଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ସେଇ ମୋର ରହିବ ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ବି ମଧ୍ୟ ଏବଂ ସାଧାରଣ ଲୋକଙ୍କ ତରଫରୁ କହିବାକୁ ଚାହିଁବି, ଯଦି ଘଟଣା ମାର୍ଚ୍ଚ ମାସର ଏବଂ ପ୍ରଥମ ମହିଳା, ଦେଶର ପ୍ରଥମ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ରାଷ୍ଟ୍ରପତିଙ୍କ ମଧ୍ୟ ଦୁର୍ବ୍ୟବହାର କରାଯାଇଥିବା ଖବର ସାମ୍ନାକୁ ଆସୁଛି, ଏପରି ଘଟଣା 3 ମାସ ପରେ ସାମ୍ନାକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏଇଟା ପ୍ରଥମରେ ତ 3 ମାସ କାହିଁ ଲାଗିବ? କାହିଁକି ଯାହା ମୁଁ ମୋତେ ଖବର ଅଛି କି ଏଇଟା ଫେରିଲା ପରେ ଆମର ମହାମହିମ ରାଷ୍ଟ୍ରପତିର ଅଫିସରୁ ତା ଆଗ ଦିନରେ ନେକ୍ସଟ ଡେ 26 ତାରିଖକୁ ହିଁ ମାର୍ଚ୍ଚକୁ ଏଇଟା ଅଭିଯୋଗ ଆସିଥିଲା।
ଆଜ୍ଞା। ହୁଁ ହୁଁ
ଅଭିଯୋଗ ଏଇଟା ମାନେ କ'ଣ କହନ୍ତି ଡିସପ୍ଲେଜର ନାହିଁ, ଏଇଟା ଅଭିଯୋଗ କରିଥିଲେ କି ମାନେ ରାଷ୍ଟ୍ରର ପ୍ରଥମ ମହିଳା ବିରୁଦ୍ଧରେ ଦୁର୍ବ୍ୟବହାର ହେଇଛି।
ଆଜ୍ଞା ଆଜ୍ଞା ବିଲକୁଲ।
ୟା ଉପରେ ଗୁରୁତ୍ୱ ଦେବା କଥା ଆଉ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବା କଥା।
ହୁଁ
ମାନେ ଚିନ୍ତାର କଥା ହେଇଅଛି କି ଯଦି ଆମ ରାଜ୍ୟର, ଆମ ଦେଶର ପ୍ରଥମ ମହିଳାର ଯେଉଁ ଅଭିଯୋଗର ଏ ପ୍ରକାର ଯଦି ଗୋଟେ କାର୍ଯ୍ୟ ହେଉଛି, ତ ସେ ମାନେ ଯିଏ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି ୟାର କାର୍ଯ୍ୟଶୈଳୀ ଉପରେ ଆମକୁ ନିଶ୍ଚୟ ଚିନ୍ତା କରିବା କଥା।
ଆଜ୍ଞା। ହୁଁ
ଆଉ ଆପଣ ଯେ କହିଲେ ନୋଟିସ୍, ଏଇଟା ଗୋଟେ ପ୍ରକ୍ରିୟା ଅଛି ଆପଣଙ୍କର ସିଷ୍ଟମରେ କାହାକୁ ସାଙ୍ଗେ ସାଙ୍ଗେ ଆପଣ কোনো କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ନେଗେଟିଭ কোনো ଆକ୍ସନ୍ କାହା ବିରୁଦ୍ଧରେ କରିବା ପାଇଁ ତା ଗୋଟେ ମୌକା ଦେବା କଥା ଆଇନରେ କି ତୁମ ଏକ୍ସପ୍ଲେନ୍ କର।
ହୁଁ ହୁଁ ହୁଁ
ଏକ୍ସପ୍ରେସନ୍ କଲା ପରେ
ଶ୍ରୀଯୁକ୍ତ ମାରିକ, ମୁଁ ମଧ୍ୟ ଏଥିରେ ଏକମତ ଯେ ଗୋଟେ ମୌକା ଦେବା କଥା, ଗୋଟେ ସୁଯୋଗ ଦେବା କଥା। କାରଣ ଦର୍ଶାଅ ନୋଟିସରେ ସେମାନେ କ'ଣ ତାଙ୍କ ତରଫରୁ କ'ଣ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ସୁଯୋଗ ଦେବା କଥା। କିନ୍ତୁ ଶ୍ରୀଯୁକ୍ତ ଜେନା, ପ୍ରଶ୍ନ ଉଠୁଛି ସେଇ ସୁଯୋଗଟି ଯୋଉ କାରଣ ଦର୍ଶାଅ ନୋଟିସ ବର୍ତ୍ତମାନ 3 ମାସ ପରେ ଜାରି କରାଯାଇଛି, ସେଇଟା ସେଇ ସମୟରେ କାହିଁ ଇମିଡିଏଟ୍ ନ କରାଗଲା?
ହଁ, ଏଇଟା ତ ପୁରା ଭୁଲ,
କିନ୍ତୁ ଏଇଟା ଯେତେବେଳେ ଘଟଣା ଘଟିଛି
ସେଇଟା କରିବା କଥା।
ଆଜ୍ଞା।
ଇମିଡ଼ିଏଟଲି ରିପୋର୍ଟ ହେଇଛି ଏବଂ ତାପରେ ରାଷ୍ଟ୍ରପତି ଭବନରୁ ମଧ୍ୟ ଆସିଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ହୁଁ ଆଜ୍ଞା।
ତେଣୁ ସେ ଟାଇମ୍ରେ ଏମାନେ ଯେଉଁ ନ ନେବା, ଏଇଟା ମୁଁ ଭାବୁଛି କଲେକ୍ଟର ଆଉ ଏସ୍ପିଙ୍କୁ ବର୍ତ୍ତମାନ ଏକ୍ସପ୍ଲାନେସନ୍ ମଗାଯିବା କଥା ଯେ ତମେ କାହିଁ କାର୍ଯ୍ୟାନୁଷ୍ଠାନ ନେଲ ନାହିଁ।
ହୁଁ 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 ହୁଁ
ଆଚ୍ଛା, ଏ ଜିନିଷଟା ପରିଚାଳନା କମିଟିକି ରେଫର ହେବା ବି ଆବଶ୍ୟକତା ନାହିଁ।
ବିଲକୁଲ।
କାହିଁକି ନା ଏଇଟା ଗୋଟେ ସେମାନେ ଦୁର୍ବ୍ୟବହାର କଲେ, ଏଇଟା ଗୋଟେ କ୍ରାଇମ୍।
ହୁଁ ହୁଁ ହୁଁ
ଆଚ୍ଛା, କ୍ରାଇମ୍ଟାକୁ ଇନକ୍ୱାରି ଇନଭେଷ୍ଟିଗେସନ୍ କରିବା ଦାୟିତ୍ୱ ହେଲା ପୋଲିସର।
ଆଜ୍ଞା।
ତେଣୁ ଏଇଟା ରେଫର ହେଇଯିବା କଥା ଡାଇରେକ୍ଟଲି ଏସ୍ପିକି।
ହୁଁ
ତାହେଲେ ଏସ୍ପି ବି ଜାଣିଥିବେ ଏଇ ଜିନିଷଟା। ଯଦି ନ ଜାଣୁଛନ୍ତି ମଧ୍ୟ ଏ ଅଭିଯୋଗ ହେଲା ପରେ ତାଙ୍କ ତରଫରୁ ସୋମୋଟୋ ଏଇଟା ଗୋଟେ ତଦନ୍ତ ପାଇଁ ଦାୟିତ୍ୱ ନେଇକି କରାଯିବା କଥା।
ଷ୍ଟେପ୍ ନେବା କଥା। ହୁଁ
ଆଉ ଯଦି ଏଗୁଡ଼ିକ ନ କରୁଛନ୍ତି ଆମେ ଲଜ୍ଜିତ। ବର୍ତ୍ତମାନ ଓଡ଼ିଶାର ବାସିନ୍ଦା, ଜଗନ୍ନାଥ ହେଲେ ସୃଷ୍ଟିର ଦେବତା, ପୃଥିବୀର ସବୁଆଡ଼ୁ ଲୋକମାନେ ଆସିବେ।
ଆଜ୍ଞା।
ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍। ଆପଣ ଦେଖିବେ ଅନ୍ୟ ଯେଉଁ ମନ୍ଦିର ଆଉ ପୁରୀ ମନ୍ଦିର ଭିତରେ ବହୁତ ତଫାତ ରହିଛି।
ହୁଁ
ବଡ଼ ଦାଣ୍ଡ, ବଡ଼ ଠାକୁର, ସବୁ ବଡ଼ ମହାପ୍ରସାଦଠୁ ଆରମ୍ଭ କରିକି ଯେତେ ପ୍ରକାରର ସବୁ ବଡ଼ ଲାଗିପାରେ ସବୁ ଅଛି।
ଆଜ୍ଞା। ହୁଁ
ଲୋକମାନଙ୍କର ଭାବ ବିଶ୍ୱାସ ଏବଂ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଥମ ମହିଳା ତାଙ୍କ ସ୍ତ୍ରୀ ହୁଅନ୍ତୁ, ସମସ୍ତେ ଆସୁଛନ୍ତି କ'ଣ ପାଇଁ? ଜଗନ୍ନାଥ ଦର୍ଶନ କଲେ ତାଙ୍କର ମୁକ୍ତି ପାଇବେ, ସବୁ କରିବେ, କେତେ ତାଙ୍କର ଚିନ୍ତାଧାରା ରହିଛି।
ଆଜ୍ଞା।
ସେ ଚିନ୍ତାଧାରାକୁ ସେମାନେ ଯଦି ଆସୁଛନ୍ତି ମୁଣ୍ଡିଆ ମାରିବାକୁ, ଆମେ ପାଖେଇବାନି।
ହୁଁ
ଆମର ସେ କ'ଣ ତାର ଏହାର ତାଙ୍କର ମତିଗତି କ'ଣ, ଏଇଟା କ'ଣ ପାଇଁ ସେମାନେ କରନ୍ତି ଆମେ ମଧ୍ୟ ଜାଣିନୁ କି କେବେ ଚିନ୍ତା ବି କରିପାରୁନୁ କାହିଁକି ସେମାନେ କରନ୍ତିନି।
ହୁଁ
ଏବଂ ସେ ଦକ୍ଷିଣା ଦେଲେନି, ଦକ୍ଷିଣା ତ ମାଣ୍ଡାଟୋରି ନୁହେଁ, ଦେଖନ୍ତୁ, ଆପଣ ସବୁଠୁ ଗୁରୁତର ଜିନିଷ, ସୁପ୍ରିମକୋର୍ଟ ୟାକୁ ମନିଟରିଂ କରିବା ପାଇଁ ମଧ୍ୟ ଡାଇରେକ୍ସନ ଦେଇସାରିଲେଣି, ଜିଲ୍ଲା ଜଜ୍ ଏସବୁ ବୁଝୁଛନ୍ତି।
ଆଜ୍ଞା।
କାହିଁକି ଏ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଜିନିଷ ହେଲା ପରେ ଏସବୁ ଜିନିଷ ଆସୁଛି?
ହୁଁ ହୁଁ ହୁଁ
ଆଚ୍ଛା, ଆମକୁ ଓଡ଼ିଶାରୁ ଏବଂ ଜଗନ୍ନାଥ ଧାମରୁ ଯାଇଛୁ ବୋଲି କହିଲା ପରେ ପ୍ରାୟ ପୃଥିବୀରେ ସବୁ ସ୍ଥାନରେ ଚିହ୍ନନ୍ତି, ଏଇ ଯେଉଁ ଲୋକ ଜଣକ ଆସୁଛନ୍ତି ପୁରୀରୁ, ଜଗନ୍ନାଥଙ୍କ ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଓଡ଼ିଶାକୁ କେହି ଜାଣନ୍ତିନି, ଜାଣିଲେ ବିଜୁ ପଟ୍ଟନାୟକକୁ ଜାଣନ୍ତି, ନହେଲେ ନାହିଁ ୟାକୁ ଜାଣନ୍ତି, ଜଗନ୍ନାଥଙ୍କୁ ଜାଣନ୍ତି।
ହୁଁ
ତେଣୁ ଏସବୁ ଯୋଡ଼ିଏ ଜିନିଷ ଭିତରେ ଯଦି ଜଗନ୍ନାଥଙ୍କ ପାଖକୁ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କର ସ୍ତ୍ରୀ ଆସିକି ଯଦି ଅପମାନିତ ହେଉଛନ୍ତି ଏବଂ ତାଙ୍କୁ ଆମେ ନିର୍ଯାତନା ଦେଉଛେ ଏବଂ ସେ ନିର୍ଯାତନା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଇମିଡ଼ିଏଟଲି ନୋଟିସଟା ଦେଇକି ଯଦି ବସିଯାଇଥାନ୍ତେ ମଧ୍ୟ ଆମେ କହିଥାନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପ୍ରକ୍ରିୟା ଚାଲିଛି।
ବିଲକୁଲ।
3 ମାସ ପରେ ନୋଟିସ୍ ଦିଆହେବ, ସେ ନୋଟିସ୍ର ରିପ୍ଲାଏ ସେ ଦେବେ କି ନଦେବେ, କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେ ପଛ ଜଣା।
ହୁଁ
କିନ୍ତୁ ଯାହା ହଉ, ଭାରି ଲଜ୍ଜା ଲାଗୁଛି, ଆମେ ଓଡ଼ିଶାର ଲୋକ ହେଇକି ଆମର ଅଫିସରମାନେ ଠିକ୍ ଭାବରେ କାମ କରୁନାହାନ୍ତି, ଏଗୁଡ଼ିକ ବି ଆମେ ସହିବାକୁ ବାଧ୍ୟ ହେଉଛୁ।
ଶ୍ରୀଯୁକ୍ତ ମାନିକ, ଆମେ ବହୁତ ସମୟରେ ଦେଖୁଛେ ଶ୍ରୀମନ୍ଦିରକୁ ଯେତେବେଳେ ସାଧାରଣ ଭକ୍ତଟିଏ ମଧ୍ୟ ଦର୍ଶନ କରିବାକୁ ଯାଏ, ବହୁତ ସମୟରେ ଅଭିଯୋଗ ଥାଏ କି ସେବାୟତଙ୍କ ଦୁର୍ବ୍ୟବହାରର ଅଭିଯୋଗ ଥାଏ, କେତେବେଳେ ଲୁଟ୍ର ଖବର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି କିମ୍ବା ଦେଶର ପ୍ରଥମ ମହିଳା ଯାଉଛନ୍ତି ତାଙ୍କ ସହିତ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଟିକେ ନଇଁବା ପାଇଁ ଯେତେବେଳେ ଯାଉଛନ୍ତି, ସିକ୍ୟୁରିଟିର ବ୍ୟବସ୍ଥା ସେମିତି ଥାଏ। ସେଇ ହିସାବରେ ତାଙ୍କୁ ଭିତରକୁ ପାଛୋଟି ନିଆଯାଏ, ତାଙ୍କୁ ସବୁ ପ୍ରକାର କିପରି ସେ ଭଲରେ ଦର୍ଶନ କରିପାରିବେ, ଭଲରେ ଭୋଗ କରିପାରିବେ, ଏ ସବୁର ବ୍ୟବସ୍ଥା କରାଯାଇଥାଏ। ତା ଭିତରେ ସେବାୟତ ମାନେ ପଶି ଯୋଉ ନିଜର ଗୋଟେ ପତିଆରା ଦେଖେଇବା, ନିଜର ଗୋଟେ ଅଧିକାର ଜାହିର କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ଏଇଟା ଦେଖନ୍ତୁ, ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ କାହିଁ ହେଲା? ବହୁତ ଥର ଆପଣ ପେପରରେ ସବୁବେଳେ ପଢ଼ନ୍ତି, ଗଣମାଧ୍ୟମ ସବୁବେଳେ ଆସେ, କିଏ ବାଙ୍ଗାଲରୁ ଆସିଲା ନା କି ମହାରାଷ୍ଟ୍ରରୁ ଆସିଛି କି ତାମିଲନାଡ଼ୁର, କି ଏମାନେ ଦୁର୍ବ୍ୟବହାର କରନ୍ତି।
ଆଜ୍ଞା।
କେତେ ଆମର ଭକ୍ତମାନେ ଯିଏ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, କେତେ ପଣ୍ଡା ପଣ୍ଡିଆରୀ ମାନେ ଦୁର୍ବ୍ୟବହାର କରନ୍ତି। ତ ସେ ପ୍ରକାର ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ହେବା କଥା। ସେଠି কোনো ଇଏ ମାନେ ଯଦି କୋହଳ ଦୃଷ୍ଟି ଇଏ ରହିବ ଆପଣ ମାନସିକତା, ତାହେଲେ କେବେ ଏ ଲାଇନରେ ଆସିବ ନାହିଁ। ଆଉ ଏ ପର୍ଯ୍ୟନ୍ତ ଏଇ ତା ସେମାନଙ୍କର ଦୌରାତ୍ମ୍ୟ ଏତିକି ପର୍ଯ୍ୟନ୍ତ ବଢ଼ିଯାଇଛି କି ଆମ ଦେଶର ପ୍ରଥମ ମହିଳା ବିରୁଦ୍ଧରେ ବି ଦୁର୍ବ୍ୟବହାର କରିଛନ୍ତି।
ହୁଁ
କ'ଣ କହୁଛି, ମନ୍ଦିର ଭିତରେ ଯିଏ ଯାଇଛନ୍ତି ସେ ସିକ୍ୟୁରିଟି ବାଲା ଭିତରେ ଯାଆନ୍ତି ନାହିଁ, ବୁଝିଲେ? ସେ ସବୁକୁ କିଏ ଯିବ, କିଏ କାହାର ପାଳି ଅଛି, ସେମାନେ ରହନ୍ତି ଆଉ ସେମାନେ କ୍ଲିୟର ରହନ୍ତି।
ଆଜ୍ଞା ଆଜ୍ଞା। ବିଲକୁଲ।
ସେମାନଙ୍କର কোনো ମାନେ ତାଙ୍କ ଇଏ ମାନେ ରିସ୍କ ନାହିଁ, ସିକ୍ୟୁରିଟି ରିସ୍କ କିଛି ରହେ ନାହିଁ।
ହୁଁ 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 ହୁଁ
ପରନ୍ତୁ ଏଇଟା ନିଶ୍ଚୟ ଯେ ଆପଣ ଯେ ଗୋଟେ ଲାଇନ୍ କହିଲେ କି କ'ଣ ଦାନ ଦକ୍ଷିଣା କିଛି ଇଏ ହେଇଛି ଯେ କି ମାନେ ବାଧ୍ୟ ନୁହେଁ, ସେଇଠି ହେଲା ପରେ ସେମାନେ ଟିକେ ଇଏ ବ୍ୟବହାର କରନ୍ତି।
ହୁଁ ହୁଁ ହୁଁ
ଏ ତ ବହୁତ ସାଧାରଣ ଅଛି। ଆପଣ ପୁରୀ ଯାଆନ୍ତୁ, ଯଦି କିଏ ଭକ୍ତ ଶ୍ରଦ୍ଧାଳୁ ପୂଜା କଲା ପରେ ଯଦି ଦାନ ନଦେଲେ ସେମାନେ ଦୁର୍ବ୍ୟବହାର କରନ୍ତି।
ହୁଁ
ୟା ଉପରେ ମାନେ ବିଶେଷ ଧ୍ୟାନ ଦେବା କଥା।
ନିଶ୍ଚିତ ଭାବରେ କହିପାରିବା ଧ୍ୟାନ ଦେବା କଥା।
ଆଉ ଏଇଟା ଯେ ପୁଲିସ ଥାନା ଆପଣ ଯେ ରିପୋର୍ଟ ଅଛି, ଏଇ ଯେଉଁ ପଣ୍ଡା ପଢ଼ିଆରୀ ୟା ଉପରେ ଯେ ଡିସିପ୍ଲିନାରୀ କଣ୍ଟ୍ରୋଲ ଅଛି, ଇଏ ହେଉଛି ଟେମ୍ପଲ ଆଡମିନିଷ୍ଟ୍ରେସନର, ଡାଇରେକ୍ଟ SP ଆଉ DM ୟାର ଇଏ ନାହିଁ।
ହଁ। ହୁଁ
ସେମାନେ ଯଦି ଲେଖିକି ଦେବେ, ହଁ, ସେ ହିସାବରେ।
ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ସେଇ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଟିକେ ନବା କଥା ଏବଂ ହଁ
ଆଉ ଏ ବି ମୁଁ ଜମା ମତରେ ଇଏ ସହମତ ଦଉନି କି ଯେ ଆମର ଜେନାବାବୁ କହିଲେ କି ସେସବୁ ନୋଟିସ୍ ଦେଇଥାନ୍ତେ, ତା ବି ତଦନ୍ତ ଚାଲିଛି। କ'ଣ ତଦନ୍ତ? ଏଇଟା ଗୋଟେ ଦୁର୍ବ୍ୟବହାର ହେଇଛି। ଗୋଟେ ପ୍ରଥମ ମହିଳା କହିଛନ୍ତି, ଗୋଟେ ଅଭିଯୋଗ କରିଛନ୍ତି, ତାପରେ କାହିଁ ମିଛ କହିବ?
ଗୋଟେ କଥା କହିପାରିବା ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ହଁ ଲଜ୍ଜାଜନକ ଘଟଣା କହିପାରିବା, ଅଭିଯୋଗ ଆସିଛି। ହଁ, ଅଭିଯୋଗ ଆସିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ତାହେଲେ ଲୋକକୁ ଦେଖିବ କି ଏ ପ୍ରକାର କଲେ ଜମା ସେମାନେ ଇଏ ହେବ ନାହିଁ, ଏ ପ୍ରକାର କିଛି ନାହିଁ।
ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯୋଉଟା କି ବହୁତ ଡିଲେ ହୋଇଗଲାଣି, ବହୁତ ଡେରି ହୋଇଗଲାଣି ଏବଂ ସେଇ ହିସାବରେ ଆଖିଦୃଶିଆ ପଦକ୍ଷେପକୁ ସାଧାରଣ ଲୋକ ମଧ୍ୟ ଚାହିଁ ବସିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଏହି ଖବର ନେଇକି ଆମର ରିପୋର୍ଟର ମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ରହିବେ। ପୁରୀରୁ ରହିବେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଅନ୍ୟପଟରେ ଶକ୍ତିଧର ମଧ୍ୟ ରହିବେ ବ୍ରହ୍ମପୁରରୁ, ରାଜକିଶୋର ବେହେରା ମଧ୍ୟ ରହିବେ ଆମ ସହିତ ବାଲେଶ୍ୱରରୁ। ଏ ନେଇକି ଅଧିକ ଆଲୋଚନା କରି।